ଚୋରି ଚୋରି ପବନକୁ ପ୍ରେମ ବନ୍ଦିନୀ, ମୁଁ ପ୍ରିୟଦର୍ଶିନୀ, ତୋରି ପାଇଁ ମୋ ଛାତିରେ ବାଜିଲା ଧିନ୍ ଧିନ୍ ତାକ ଧିନାକ ଧିନ୍ ତାକ ଧିନାକ ଧିନ୍।
ହ୍ୟାଲୋ, ହାଇ ଏଭ୍ରିୱାନ୍, ମୁଁ ଅନନ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଫେଭରେଟ୍ ଶୋ ଡ୍ୟାନ୍ସ ଫ୍ଲୋରକୁ। ଆଜିର ଫ୍ରେଶ୍ ଏପିସୋଡରେ ଆମେ ଭେଟିବାକୁ ଯାଉଛେ ଗୋଟେ ବେଷ୍ଟ ଡ୍ୟାନ୍ସ ଇନଷ୍ଟିଟ୍ୟୁଟ୍। କେଉଁ ଡ୍ୟାନ୍ସ ଇନଷ୍ଟିଟ୍ୟୁଟ୍ ଜାଣିଛନ୍ତି କି? ଆଜ୍ଞା ହଁ, ସିଏ ହେଉଛି ଜେଡି କ୍ରିଏଟିଭ୍ ଡ୍ୟାନ୍ସ ଷ୍ଟୁଡିଓ। ତାଙ୍କ ଡ୍ୟାନ୍ସର୍ସ ମାନେ ଦେବେ ଫୁଲ୍ ଅନ୍ ଏନର୍ଜି ତାଙ୍କ ଡ୍ୟାନ୍ସ ଫର୍ମରେ ଆଣ୍ଡ ଦେଖିବାକୁ ମିଳିବ ତାଙ୍କ ତଗଡ଼ା ଡ୍ୟାନ୍ସ ଟ୍ୟାଲେଣ୍ଟ। ତ देर किस बात की, ଚାଲନ୍ତୁ ଯିବା JD Creative Dance Studio. Let's go. Hello sir, ନମସ୍କାର, ନମସ୍କାର। କେମିତି ଅଛନ୍ତି? କେମିତି ଅଛନ୍ତି?
ନମସ୍କାର। ନମସ୍କାର।
କେମିତି ଅଛନ୍ତି?
ମୁଁ ଭଲ ଅଛି, ତମେ କେମିତି ଅଛ?
ବସ ବସ।
ମୁଁ ଆଜ୍ ୟୁଜୁଆଲ ଯେମିତି କହିଛି, ବ୍ୟୁଟିଫୁଲ ଅଛି, ବଞ୍ଚିଛି, ବ୍ୟୁଟିଫୁଲ ଅଛି।
ଆରେ ବାহ, ଗୋଟେ ବଢିଆ ସରପ୍ରାଇଜ ଗୋଟେ ଦେଲ।
ଆକ୍ଚୁଆଲି ମାନେ ଜେଡି କ୍ରିଏଟିଭ୍ ଡ୍ୟାନ୍ସ ଷ୍ଟୁଡ଼ିଓର ନାଁ ମୁଁ ବହୁତ ଶୁଣିଛି, ପିଲାମାନେ ଭରପୁର ଟ୍ୟାଲେଣ୍ଟ ବି ଅଛନ୍ତି ସେଟା ବି ଶୁଣିଛି।
ଓକେ,
ତ ମୁଁ ସେଇଟା ଦେଖିବା ପାଇଁ ଗୋଟେ ଆସିଗଲି, କ'ଣ ଟ୍ୟାଲେଣ୍ଟର ଖୋଜରେ ଆସିଛି।
ଠିକ ଅଛି, ଯଦି ଦେଖିବାକୁ ଆସିଛନ୍ତି ତ ଆମେ କେବେ ବି ଖାଲି ହାତରେ ନୁହଁ। ତା ପୂର୍ବରୁ ଆମର ଗୋଟେ ସରପ୍ରାଇଜ ଅଛି।
ଓକେ, ମୋ ପାଇଁ?
ହଁ।
ଆଚ୍ଛା, ମାନେ ଇଏ कहाँ का उसूल है? ମାନେ ମୁଁ ସରପ୍ରାଇଜ ଦେଲି ବୋଲି ଆପଣ ମୋତେ ସରପ୍ରାଇଜ ଦେବେ?
ନାଇଁ, ଆମ ଏଇଟା ପରମ୍ପରା ଗୋଟେ।
ଆଚ୍ଛା, ପରମ୍ପରା।
ପରମ୍ପରା ଗୋଟେ।
ଆମ ଇନଷ୍ଟିଚ୍ୟୁଟକୁ ଆପଣ ଗେଷ୍ଟ ମାନେ ଆମର ଗେଷ୍ଟ ୱାଇଜ ଆମେ ଦେଖିବାକୁ ଗଲେ ଆମେ ଗୋଟେ ଛୋଟ, ଗୋଟେ ମିନିଟ୍ ଖାଲି।
Okay.
ଅଙ୍କିତା,
ଅଙ୍କିତା।
ଆମ ତରଫରୁ ଗୋଟେ ଛୋଟ ଉପହାର।
Okay, thank you so much. ବହୁତ ହି ସୁନ୍ଦର ହେଇଛି। Thank you, thank you, ବହୁତ ବହୁତ ଧନ୍ୟବାଦ। Thank you so. ମୁଁ ଏଇଟା କିନ୍ତୁ ଗଲାବେଳକୁ ନେଇକି ଯିବି ପକ୍କା।
ସିଓର।
ମୋର ଜେଡି ଡ୍ୟାନ୍ସ ଷ୍ଟୁଡିଓ ପଛର ରାଜ କ'ଣ?
ପ୍ରକୃତରେ ଇଏ ହେଲେ ଦୁଷ୍ମନ୍ତ ସାର୍।
ଓକେ।
ଆଉ ମୋ ନାଁ ତ ଜାଣିଥିବେ, ଜିତ୍ ସାର୍।
ଓବିୟସଲି।
ତ ଆମେ ଦୁଇ ଜଣ ମିଶିକି ଗୋଟେ ଇନଷ୍ଟିଚ୍ୟୁଟ୍ କରିବୁ ବୋଲି ପ୍ଲାନିଂ କରିଥିଲୁ। ସାର୍ ଆସିକି ମୋ ସହିତ ଗୋଟେ ଡିସ୍କସନ୍ କଲେ, କହିଲେ ସାର୍ ଆମେ ମିଶିକି ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ କରିବା, ଯେହେତୁ ଆମର ଓଡ଼ିଶୀ ଆଉ ଡାନ୍ସକୁ ମିଶେଇକି ଗୋଟେ ୱେଷ୍ଟର୍ଣ୍ଣକୁ ମିଶେଇକି ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ କରିବା, ଯେମିତି ପିଲାମାନେ ଆମର ଏଠି ପିଲା ଅଛନ୍ତି, କିଛି ଗରିବ ପିଲା ବି ଅଛନ୍ତି, କିଛି ସବୁ ମିଶାମିଶି ପିଲା ଅଛନ୍ତି।
ହଁ, ସବୁ
ଏଇଠି ବହୁତ ଗୁଡ଼ାଏ ପିଲାଙ୍କର ମନ୍ଥଲି ଫିସ୍ ବି ସେ ଦେଉନାହାନ୍ତି, ବଟ୍ ଆମେ ତାଙ୍କୁ କେବେ ବି କହିନୁ ଯେ ତୁମେ ମନ୍ଥଲି, ବାସ୍ ଆମେ ତ ଡାନ୍ସକୁ ଇମ୍ପୋର୍ଟାଣ୍ଟ ଦେଇକି କରିଛୁ।
କଳାକୁ ସେଇ ମାତ୍ରାରେ କେବେ ନାପତୋଲ କରିନାହାନ୍ତି।
ତେଣୁ ଦୁଇ ଜଣ ମିଶିକି JD Creative Dance, J for Jeet sir.
okay, କେବେଠୁ?
ଏଇଟା ଆମେ କରିବା, ଏଇଟା 5 ଇୟର୍ସ ହେଇଗଲାଣି।
5 ଇୟର୍ସ।
5 ଇୟର୍ସ। ଏଇଟା ଗୋଟେ ବ୍ରାଞ୍ଚ ନା ଆଉ କିଛି ବ୍ରାଞ୍ଚ ଅଛି?
ନାଇଁ, ଏଇଟା ଆମର ଗୋଟେ ବ୍ରାଞ୍ଚ। ଏଇ ଦଶହରାରେ ନେକ୍ସଟ ଆଉ ଗୋଟେ ବ୍ରାଞ୍ଚ ଆମେ କରୁଛୁ, ସେଇଟା ସରପ୍ରାଇଜ ଅଛି।
ଓକେ, ତ ସେଇଟା ସରପ୍ରାଇଜ ଅଛି। ଓକେ, ମଡର୍ଣ୍ଣ କଲଚରକୁ ଆମେ ଯଦି ଦେଖିବା, କ'ଣ କ'ଣ ଶିଖାଉଛେ?
ତ ଆମର ଏଇ ଇନଷ୍ଟିଚ୍ୟୁଟ୍ରେ ହିପ୍ ହପ୍ ଶିଖା ହେଉଛି, କଣ୍ଟେମ୍ପରାରୀ ଶିଖା ହେଉଛି, ଫ୍ରି ଷ୍ଟାଇଲ୍ ଶିଖା ହେଉଛି, ବଲିଉଡ଼ ଶିଖା ହେଉଛି, ଲକିଂ ପପିଂ ଶିଖା ହେଉଛି, ତ ସବୁ ଭେରାଇଟି ଏଠି।
ହିପ୍ ହପ୍। ଆଚ୍ଛା, ମାନେ ମୁଁ ଭାବିଲି ଗୋଟେ ରେଷ୍ଟୁରାଣ୍ଟକୁ ଆସିଛି, ସାର୍ ମେନ୍ୟୁ କହୁଛନ୍ତି, ମୁଁ ଅର୍ଡର ମଗେଇବି ବୋଧେ ଆଉ।
ହଁ, ନାଇଁ, ଆମର ଏଠି ଇନଷ୍ଟିଚ୍ୟୁଟ୍ରେ ଗୋଟେ ଜିନିଷ ଅଛନ୍ତି, ଆମର ଏଠି ବହୁତ ଟିଚର୍, ଭଲ ଭଲ ଟିଚର୍ ବି ଅଛନ୍ତି। ଖାଲି ମୁଁ ଶିଖଉନି, ଏଠି ଜଣେ ଆମର ଆଉ ଜଣେ ଭଲ ଟିଚର୍ ଅଛନ୍ତି, ତା ନାଁ ସଞ୍ଜୁ ମ୍ୟାଡ଼ାମ୍। ସିଏ ବି ବହୁତ କଣ୍ଟେମ୍ପରାରୀ, ଭଲ କଣ୍ଟେମ୍ପରାରୀ ଶିଖାନ୍ତି, ଫ୍ରି ଷ୍ଟାଇଲ୍।
ଓକେ,
ସୁଶାନ୍ତ ସାର୍ ବୋଲି ଜଣେ ଅଛନ୍ତି, ସିଏ special hip hop then free style ଏଗୁଡ଼ା ବହୁତ ବଢ଼ିଆ ଶିଖାନ୍ତି। ଆମର ଏଇଠି ବାସ୍ ପୁରା ପ୍ୟାକେଜ୍ ଅଛି।
ତାହେଲେ ପୁରା ସବୁ ଜିନିଷକୁ ନେଇ ଗୋଟେ ବଫେ ପ୍ରେଜେଣ୍ଟ କରୁଛନ୍ତି। ତ ଏବେ ମତେ ଆଉ ମୋ ଭିଉଅର୍ସ ମାନଙ୍କୁ ଆଉ ଅପେକ୍ଷା କରିବାଟା ଜମା ବି ଠିକ କଥା ହବନି, ପରଫର୍ମାନ୍ସ ଦେଖିବା ଡାଇରେକ୍ଟ
ଚାଲ
ଓକେ,
ଯିବା। ସାର୍,
ଯିବା,
ଯିବା, ସିଓର, ପକ୍କା।
ପକ୍କା? ଅଲ୍ ସେଟ୍ ତ?
ୟେସ୍।
ଓକେ, ତ देर किस बात की, ଚାଲନ୍ତୁ ଯିବା, ମତେ ବହୁତ ଇଚ୍ଛା ହେଲାଣି, ଚାଲନ୍ତୁ।
ଚାଲ।
ॐ नमः शिवाय। ॐ नमः शिवाय। सदाशिवं भजाम्यहम्।
अटवी गलज्जल प्रवाह पावितस्थले गले बलम्ब्य लम्बितां भुजङ्गतुङ्गमालिकम्। टमट्टमट्टमट्टम निनादवडमर्वयं चकार चण्डताण्डवं तनोतु नः शिवः शिवम्। जटाकटाह संभ्रम भ्रम निर्लिम्प निर्झरी विलोल बीचि वल्लरी विराजमान मूर्धनि। धगत् धगत् धगज्ज्वल ललाट पट्ट पावके किशोर चन्द्रशेखरे रतिः प्रतिक्षणं मम। धराधरेन्द्र नन्दिनी विलास बन्धु बन्धुर स्फुरदिगन्त सन्तति प्रमोदमान मानसे। कृपाकटाक्ष धोरणि निरुद्ध दुर्धरापदि क्वचित् दिगम्बरे मनो विनोद मे तु वस्तुनि।
सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहम्। सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहम्। ॐ
କଥାରେ ଅଛି, ଠାକୁରଙ୍କ ନାଁ ନେଇ ଯେଉଁ ବି କାର୍ଯ୍ୟଟା ଷ୍ଟାର୍ଟ କରାହୁଏ, ସେଇଟା ସବୁବେଳେ ସଫଳ ହୁଏ। ତ ଆମ ଶୋର ଆରମ୍ଭ ବି ଗୋଟେ ବ୍ୟୁଟିଫୁଲ୍ ଡ୍ୟାନ୍ସରୁ ହେଲା, ଶିବଙ୍କ ସ୍ତୋତ୍ରରୁ ଆରମ୍ଭ ହେଲା। ତ ସବୁ ମାନେ ଠାକୁରଙ୍କ ନାଁ ନେଇ ହିଁ ଆମେ କହିବାକୁ ଗଲେ ସବୁ ଷ୍ଟାର୍ଟ କଲୁ।
ହଁ।
ଉପର ସେ ଓଡ଼ିଶୀ, ମାଇ ପର୍ସନାଲ ଫେଭରେଟ୍। ତ କେବେଠୁ କ'ଣ ପ୍ରାକ୍ଟିସ୍ ଏଇଟା କରିଥିଲ?
ୱାନ୍ ୱିକ୍ ହେଇଗଲାଣି, ଆମେ ଏ ଡ୍ୟାନ୍ସଟା ପ୍ରାକ୍ଟିସ୍ କରୁଥିଲୁ।
ୱାନ୍ ୱିକ୍ ହେଲାଣି।
ହଁ।
ତାହେଲେ ଓଡ଼ିଶୀକୁ ୟୁଜୁଆଲି ଗୋଟେ ମିସକନସେପସନ୍ କ'ଣ ପାଇଁ ଅଛି ଯେ ସେଇଟା ବହୁତ କଷ୍ଟ ଡ୍ୟାନ୍ସ ଫର୍ମ, ଆଉ କେହି ଇଚ୍ଛା କରନ୍ତିନି କରିବା, କାହିଁକିନା ମଡର୍ଣ୍ଣରେ ଗୋଳିଆ ଘାଣ୍ଟା ସବୁ କରିଦେଲେ ହେଇଯାଏ, ବଟ୍ ଓଡ଼ିଶୀରେ ସେଇଟା କାହିଁ ପସିବଲ୍ ନୁହଁ?
ଲୋକମାନେ ଟ୍ରାଏ କରିବାକୁ ଚାହାନ୍ତିନି। ଯଦି ସେମାନେ ଟ୍ରାଏ କରିବେ, ତାହେଲେ everything is possible.
Everything is possible. କେବେ ପ୍ଲାନ୍ ଅଛି ଇଣ୍ଟରନ୍ୟାସନାଲ ୟା ନ୍ୟାସନାଲ ଲେଭେଲକୁ ରିପ୍ରେଜେଣ୍ଟ କରିବା ଥ୍ରୁ ଓଡ଼ିଶୀ?
ହଁ, ଅଛି।
ଅଛି? ମାନେ ସାର୍ ହେରିକାଙ୍କ ସହିତ କେବେ ଡିସ୍କସନ୍ ହେଇଛି କି ଆମେ ସାର୍ ରିପ୍ରେଜେଣ୍ଟ କରିବୁ? ସାର୍ ସପୋର୍ଟିଭ୍ ତାହେଲେ ଫୁଲ୍ ଅନ୍?
ହଁ।
ଓକେ, ବହୁତ ही बढ़िया, thank you so much. शुभारंभ यदि एते बढ़िया हेलानी, आगକୁ क्या क्या होता है तो देखना पड़ेगा ना। एग्जैक्टली सही ना?
ହଁ।
तो definitely let's switch to next dance performance.
ଛପି ଛପି ଯେ ଆସୁଥିଲା ଛାଇ ନିଦରେ, ସ୍ୱପ୍ନ ହେଇ ଯେ ବାସୁଥିଲା ରାତି ଅଧରେ। ଧୀରେ ଧୀରେ ମୋ ଜୀବନେ ଆସି ପ୍ରେମରେ ଦିଲା ଛନ୍ଦି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ତୁ ମୋ ମନର ଶେହଜାଦି। ତୋ ଗୋରା ହାତରେ ପିନ୍ଧେଇ ଦେବି ନାଲି ଚୁଡ଼ି ମେହେନ୍ଦି। ମତେ ସାରା ଜୀବନ ଚୁନୁରିରେ ତ ରଖିଦେ ବାନ୍ଧି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ମତେ କରିଦେ ତୋ ମଥା ବିନ୍ଦି। ଶେହଜାଦି।
କୋରିଓଗ୍ରାଫି କିଏ କରିଥିଲେ?
ଜି ସାର୍।
ସାର୍। ତାହେଲେ ସାର୍ କେତେ ଗାଳି କରନ୍ତି ମୋତେ ସେଇଟା କୁହ।
ନା।
ମିଛ କହିବନି, ମିଛ କହିବନି। ମୁଁ ଆସିଲା ବେଳେ ଦେଖୁଥିଲି ସାର୍ ତମକୁ ବହୁତ ଜୋରସେ ଗାଳି କରୁଥିଲେ। ତମମାନଙ୍କୁ କରନ୍ତି ନା ଗାଳି ଟିକେ ଏତିକି ଏତିକି? ହଁ, କରନ୍ତି ନା? ହେଲା, ଦେଖିଲ, ଦେଖିଲେ ଗାଳି ମାନେ ଟିଚର୍ସ ମାନଙ୍କ ସେଇଟା ପୁରା ଅଧିକାର, ସମସ୍ତଙ୍କୁ ଗାଳିଟା କମ୍ପଲସରି। କେତେ ଗାଳି ଏତିକି କରନ୍ତି ନା ଏତେ କରନ୍ତି? ଏତିକି। ଆଉ ଘରେ ବେଶୀ ଗାଳି କରନ୍ତି ନା ସାର୍ ବେଶୀ ଗାଳି କରନ୍ତି?
ଘରେ ତ ମତେ ଏତିକି।
ଘରେ ତ ମାନେ ଏତିକି ଗାଳି କରନ୍ତି। ତାର ମାନେ ସିଏ କହିଲେ କି ମୁଁ ଏଇ ଗଳି ଭିତରେ ରହିବିନି, ମୁଁ ଡାଇରେକ୍ଟ ନ୍ୟାସନାଲ ହାଇୱେକୁ ଓହ୍ଲେଇ ପଡ଼ୁଛି। ସାର୍ ସେତିକି ମାନେ ଘରେ ଏତିକି। ଆଉ ସେଇଥିପାଇଁ ତମେ ଡ୍ୟାନ୍ସ କ୍ଲାସ୍ ପଳେଇ ଆସ ନା ସବୁବେଳେ? ଡ୍ୟାନ୍ସ କ୍ଲାସ୍ ଭଲ ଲାଗେ ଘରେ ଠୁ ଭଲ?
ହଁ, ମତେ ଡାନ୍ସିଂ ଆକ୍ଚୁଆଲି ବହୁତ ପସନ୍ଦ।
ବହୁତ ପସନ୍ଦ ନା? ଘରେ କ'ଣ ପାଇଁ ଗାଳି ଶୁଣ?
କେତେବେଳେ କେତେ ଦୁଷ୍ଟାମି କରିଦିଏ।
ଦୁଷ୍ଟାମି କୋଉ ଟାଇପ୍ର କର?
ଦୁଷ୍ଟା ମାନେ କେତେବେଳେ ହାତରୁ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଖସିଯିବ।
ଇମ୍ପୋର୍ଟାଣ୍ଟ ଜିନିଷ, ସେ ଇମ୍ପୋର୍ଟାଣ୍ଟ ଜିନିଷଟା କ'ଣ?
ମାନେ ଯେମିତି କାଚ ଗ୍ଲାସ୍ ଭିତରେ ଟିକେ ପାଣି ଥିବ କାହାକୁ ଦେବା ପାଇଁ, ହାତ ଯଦି ଥରେ ଖସି ପଡ଼ିଲା, ଯାହା ବି ଜିନିଷ ହାତରେ ଖସିଲା ବେଳକୁ।
ହଁ ହଁ ହଁ। ଆଉ କ'ଣ କ'ଣ ସବୁ କାରନାମା କରୁଛ ତମେ?
ଆଉ ନା, ତଳେ ଯଦି ରଙ୍ଗ ଟିକେ ଭୁଲରେ ଢାଳିଗଲା।
ରଙ୍ଗ ତମେ ରଙ୍ଗ ଦିଅ ଘରେ?
ମାନେ ମୋତେ ଆକ୍ଚୁଆଲି ପେଣ୍ଟିଂ କରିବା ବି ପସନ୍ଦ, ଡାନ୍ସ ବି ପସନ୍ଦ।
ଓହୋ, ପସନ୍ଦ ନା? ତାହେଲେ ତମକୁ ଯଦି କୁହାହବ ଡ୍ୟାନ୍ସ କରି କରି ପେଣ୍ଟିଂ, ଡ୍ୟାନ୍ସ କର ନହେଲେ ପେଣ୍ଟିଂ କର, ଦିଟା ଭିତରୁ ଗୋଟେ ଚୁଜ୍ କରିବାକୁ କୁହାହବ, କୋଉଟା ଚୁଜ୍ କରିବ?
ଡ୍ରଇଂ।
ଡ୍ରଇଂ। ଆଉ ଡ୍ୟାନ୍ସ?
ଡାନ୍ସ ବି ପସନ୍ଦ, କିନ୍ତୁ ଡ୍ରଇଂ ଡାନ୍ସ ବି ପସନ୍ଦ।
ଡ୍ରଇଂ। ଆଚ୍ଛା, ତାଙ୍କର ମାନେ ସିଏ ଆକ୍ଚୁଆଲି ମୁଡ୍ଟା ତାଙ୍କର ଟାଇମ୍ ଅନୁସାରେ ଚେଞ୍ଜ ହୁଏ। ସେ ପୂର୍ବରୁ ଡ୍ୟାନ୍ସ କରୁଥିଲେ, ପୁଣି ଏବେ ମୁଡ୍ ହେଲା ଟିକେ ପେଣ୍ଟିଂ କହିଦେବାକୁ, ପେଣ୍ଟିଂ କହିଦେଲେ ଆଉ ନା। ଆଉ ଘରେ କିଏ କିଏ ବଦମାସି କର, କୋଉ ଟାଇପ୍ର? କିଛି କରନି ଆଉ ସବୁ, ସିଏ ହିଁ ଗୋଟେ ବଦମାସ ଥିଲା ତାହେଲେ। ହଁ, ସେଠି ହଁ, ତମେ ସବୁ ସେ ଯାହା କହିବ ମୁଣ୍ଡ ଟୁଙ୍ଗାରି ଦେଉଛନ୍ତି, ବାସ୍ ସେତିକି। ବହୁତ ହି ବଢ଼ିଆ ଡ୍ୟାନ୍ସ ପରଫର୍ମାନ୍ସ ହେଲା। ଏମିତି ବଦମାସି ଜାରି ରଖ। ଏବେ ବଦମାସି କରିବନି ତ କେବେ କରିବ? ଠିକ୍ କି ନାହିଁ କୁହ? ହଁ, ଠିକ୍ ତ?
ସେଠି ଓମକାର ଅଛନ୍ତି, ସେ ବି ଟିକେ ବଦମାସି ଥାନ୍ତି।
ଓକେ। ହଁ, ଓମକାର କିଏ? ସିଏ ତମ ସାଙ୍ଗ ବୋଧେ, ତମ ନାଁରେ କ'ଣ କମ୍ପ୍ଲେନ୍ କରିଦେଲା। ହଁ, ତାହେଲେ କ'ଣ ମାଡ଼ ବି ଖାଅ ତମେ? ଡ୍ୟାନ୍ସ କରୁଥିବା ବେଳେ କେତେବେଳେ ଭୁଲ ହେଇଯାଏ ଯେତେବେଳେ, ତମେ ସେ ଟାଇମ୍ରେ କ'ଣ କର? ଷ୍ଟେଜ୍ ଉପରେ ଠିକ୍ କରିଦିଅ, ମନ ଇଚ୍ଛା ଡ୍ୟାନ୍ସ କରିଦିଅ ନା କ'ଣ କର?
ଠିକ କରୁ।
ଠିକ୍ କର। ଡରନି ଷ୍ଟେଜ୍ ପରଫର୍ମାନ୍ସ ଦେଖିକି? ଡର ହେଲେ ବି କିନ୍ତୁ କରିଦିଅ। ବହୁତ ହି ବଢ଼ିଆ, thank you so much. ବଢ଼ିଆ ପରଫର୍ମାନ୍ସ ତମମାନଙ୍କର ଥିଲା। ଆମେ ଯାଇ ସାଇଡ଼୍ରେ ଗପିବା, ଏବେ ଟିକେ ଦେଖିବା ନେକ୍ସଟ ପରଫର୍ମାନ୍ସ କ'ଣ ଆମ ପାଇଁ ଅଛି। ତ ଚାଲନ୍ତୁ ଏନ୍ଜୟ କରିବା।
କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଈ ଯିବ ଭାବି ନଥିଲି। ଗୋଟେ ରାତି ପାଇଁ ଖାଲି ଦୀପଟି ଜାଳିଥିଲି, ହେଲେ ହାତ ଜଳିଯିବ ଜାଣି ନଥିଲି। କେତେ ମିଠା କଥା ଥିଲା, କିଛି କିଛି କହି ହେଲା, ଆଉ କିଛି ରହିଗଲା। ଏ କାହାଣୀ ଏମିତିକା ଶେଷ ହେବ ଜାଣିଥିଲି, ହେଲେ ଆଖି ଭିଜିଯିବ ଜାଣି ନଥିଲି।
ତମମାନେ ସବୁ ହ୍ୱାଇଟ୍ ଡ୍ରେସ୍ରେ ଗେଟଅପ୍, ମାନେ ପରୀ ବାଲା ଫିଲିଂ, ଆଞ୍ଜେଲ ବାଲା ଫିଲ୍ କରୁଥିଲ ବୋଧେ?
ନା।
କିଛି ସେମିତି ନାହିଁ ତ? କ'ଣଟା ଭାବିକି ମ୍ୟାମ୍ କହିଲେ ଏଇ କଷ୍ଟ୍ୟୁମ୍? ନିଶ୍ଚୟ ମ୍ୟାମ୍ ହିଁ କଷ୍ଟ୍ୟୁମ୍ ଚୁଜ୍ କରିଥିବେ।
ହୁଁ।
କ'ଣଟା ଭାବିକି?
ଗୀତକୁ ସୁଟ୍ କରିବ।
ସେଥିପାଇଁ ମାନେ ପରୀ ଦେଖାହବ। ତାହେଲେ ପାପା କି ପରୀ ନା ମାମା କି ପରୀ?
ବୋଥ୍।
ବୋଥ କହିଲେ ହବନି, ସେଇଟା ମିଛ କଥା। असली राज तो दुनिया को ही पता है। पापा की परी?
नहीं, मम्मी की परी।
ମମ୍ମି କି ପରୀ। ଓ, ନୂଆ କଥାଟେ ଶୁଣିଲି, ମମ୍ମି କି ପରୀ। ନା, ଆମେ ଝିଅମାନଙ୍କ ଟିକେ ଲୋଭଟା ପାପାଙ୍କ ପାଖରେ ହିଁ ଅଟକି ଯାଇଥାଏ। ଡ୍ୟାନ୍ସ କରିବାକୁ କିଏ ମୋଟିଭେଟ୍ କରିଥିଲେ ବେଶୀ?
ମମ୍ମି।
ମମ୍ମି। ସେଥିପାଇଁ ମମ୍ମି। ତମର?
ପାପା।
ପାପା। ପାପା କିଏ, ମମ୍ମି କିଏ ହାତ ଟେକିଲେ? ଏପଟ ପାପା କିଏ ଆଗେ ହାତ ଟେକ। ପାପା। ଆଚ୍ଛା, ମମ୍ମି? ମମ୍ମି ଅଲମୋଷ୍ଟ। ଆଚ୍ଛା, ମମ୍ମି। ତାହେଲେ ମମ୍ମି ମାନଙ୍କର ଜିନ୍ଟା ତମ ପାଖକୁ ଆସିଯାଇଛି। ମମ୍ମି ମାନେ ଡ୍ୟାନ୍ସ କରନ୍ତି ବୋଧେ?
ହଁ।
କରନ୍ତି ନା? ସେଇଥିପାଇଁ ସେଇଠୁ କହିଲେ କି ତମମାନେ ବି ଡ୍ୟାନ୍ସ କର। ଖାଇବାଟା ବେଶୀ ଭଲ ନା ଡ୍ୟାନ୍ସ କରିବାଟା ବେଶୀ ଭଲ? ଦୁଇଟା ଭିତରୁ ତମକୁ ଯଦି ଚୁଜ୍ କରିବାକୁ ହବ, କୋଉଟା ଚୁଜ୍ କରିବ?
ଡ୍ୟାନ୍ସ।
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 ଖାଇବା ଛାଡ଼ିଦେବ?
ହଁ।
ହଁ, ଖାଇବା ଛାଡ଼ିଲେ ଏନର୍ଜି କୋଉଠୁ ଆସିବ ମା? ହଁ, କୋଉଠୁ କରିବ? ଓ, ସେ ପବନ ପିଇ ପିଇ କରିବେ, ଏମିତି ଡ୍ୟାନ୍ସ କରିଦେବ, ପୁଣି ଡ୍ୟାନ୍ସ କରିଦେବ, ଏମିତି ତ? ଜମା ବି ସେମିତି କରିବନି, ପୁରା ହସ୍ପିଟାଲାଇଜ ହେଇଯିବ। ଖାଇ ପିଇକି ଡ୍ୟାନ୍ସ କରିବ। Okay, thank you so much. ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା। ଆଙ୍କ ପରଫର୍ମାନ୍ସ ତ ପୁରା ପିସଫୁଲ୍ ଗୀତରେ ପୁରା ପିସ୍ ବାଲା ପରଫର୍ମାନ୍ସ ହେଇଛି। ବଟ୍ ଆଗକୁ ବହୁତ ସାରା ଏମିତି ପରଫର୍ମାନ୍ସ ବାକି ଅଛି। ଆଗକୁ କେଉଁ ଫର୍ମ ଅଛି, କେତେ ପ୍ରକାର ଡ୍ୟାନ୍ସ ଅଛି, ମୋତେ ତ ଜମାରୁ ବି ଜଣା ନାହିଁ, because ଆଗଟା କିଏ ଦେଖିଛି? ତ ଦେଖିଲେ ହିଁ ଜଣାପଡ଼ିବ। ତ ଡେର୍ କିସ୍ ବାତ କି, ଚାଲନ୍ତୁ ଏନ୍ଜୟ କରିବା ନେକ୍ସଟ ପରଫର୍ମାନ୍ସ।
ସକାଳେ ତୁ ସାମ୍ନାରେ, ଦିନରେ ତୁ ବାସ୍ନାରେ, ରାତିରେ ତୁ ସ୍ୱପ୍ନରେ। ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଧୀରେ ଧୀରେ ଛୁଇଁ ଦେ ଯା ହୃଦୟରେ ଧୀରେ ଧୀରେ, ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଓ ସୈୟାରେ ସୈୟାରେ, ଓ ସୈୟାରେ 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 ସୈୟାରେ।
ଡ୍ୟାନ୍ସ ପରଫର୍ମାନ୍ସ ଯେମିତି ମାଇଣ୍ଡ ବ୍ଲୋଇଂ ଥିଲା, ଆଉ କ'ଣ କ'ଣ ସେମିତି ହିଡେନ୍ ଟ୍ୟାଲେଣ୍ଟ ଅଛି?
ନା, ମୋର ପିଲାବେଳୁ, ମାନେ ବୋଧେ କହିବାକୁ ଗଲେ ଜନ୍ମରୁ ହିଁ ମୋର ଡାନ୍ସ ହିଁ ଅଛି।
ଜନ୍ମରୁ?
ହଁ।
ସିରିୟସଲି?
ମୋ ମା ବି ଗୋଟେ ଡାନ୍ସର ତ।
ଆଚ୍ଛା, ଆପଣଙ୍କ ମ୍ୟାମ୍ ଡାନ୍ସର, ତ ସେଇଠୁ ହିଁ ଆସିଛି ଜିନ୍ଟା ବୋଧେ।
ହଁ, ସିଏ ମାନେ ମୋ ମାଉସୀ ମାନେ ସିଏ ସମସ୍ତେ ମିଶିକି ଓଡ଼ିଶୀ ଡାନ୍ସର ଡାନ୍ସ କରୁଥିଲେ। ତ ମୁଁ ଜନ୍ମରୁ ଡାନ୍ସ କରୁଛି।
ତାହେଲେ ଯେତେବେଳେ ବାହାସାହା ହେଇକି ଘର ସଂସାର କରିବ, ଶାଶୁ ଯଦି ସପୋର୍ଟ ନ କଲେ?
ସପୋର୍ଟ ଆଗ ସେଟା ପଚାରିକି କରିବାର ଅଛି, ସପୋର୍ଟ କରିବ ନା ନାହିଁ।
ଓକେ, ତ ଯଦି ଆଲାଉ ନ କଲେ ତାହେଲେ ରିଜେକ୍ଟ?
ରିଜେକ୍ଟ।
ରିଜେକ୍ଟ, ମୁଁ ପେ ରିଜେକ୍ଟ।
ପୁରା।
ପତଲି ଗଲି ସେ ନିକଲୋ, ଏଇଆ ତ। ଆଙ୍କ ପରିକା ଯେମିତି ବ୍ୟୁଟିଫୁଲ୍ ପରଫର୍ମାନ୍ସ ଇଏ ଆମକୁ ଦେଖେଇଲେ, ସେମିତି ଆହୁରି ବ୍ୟୁଟିଫୁଲ୍ ପରଫର୍ମାନ୍ସ ଅଛି। ତ ଡେରି କ'ଣ ପାଇଁ, ଦେଖିବା ପରଫର୍ମାନ୍ସ ନେକ୍ସଟ ପକ୍କା?
ୟେସ୍।
ଆଠୁ ବି ବଢ଼ିଆ ପରଫର୍ମାନ୍ସ ଅଛି ନା ତମେ ଭଲ କଲ?
ମୁଁ ଯଦି ନିଜ ଡାନ୍ସ ଦେଖିବି ତ ମୋତେ ମୋଟା ସବୁ।
ଓକେ, ସେଟା ଦେଖିଲେ ଜଣା ପଡ଼ିବ। ତ ଚାଲନ୍ତୁ ଏନ୍ଜୟ କରିବା ନେକ୍ସଟ ପରଫର୍ମାନ୍ସ।
छलका छलका आखी ने तोर प्रेम महुआ, मखमली तोर हंसी मन चुराला पिया।
ଲଟକା ଝଟକା କଥାଟା ତୋର ଲାଗ୍ସି ବଢ଼ିଆ, ମୋର ସୁନ୍ଦର ବାବୁ ଫସେଇ ଦେଲୁ କରି ହୁରିଆ।
ତୁଇ ମୁଲକି ମୁଲକି ହସି କେତେ ଚହରା ଦେଶ ଧନ,
ମୋର ଚଗଲ ଫଗଲ ସୋନା ତୁଇ ନେଇଗଲୁ ମୋର ମନ।
ତୁଇ ଚୁରେଇ ନେଲୁ ଆଖିର ନିନ୍ଦିଆ, मोर मन मयूरी सुना गुरी सुंदरी पिया, तोर कजली आखिर चाहनी चाखी मोहनी दिया।
ମନ ମୟୂରୀ ମନ ଦେଇଛେ ତତେ ରେ ପିଆ, ମୋର କଜଲି ଆଖି ଖୋଜେ ତତେ ହାୟ ରେ ରସିଆ।
ଯୋଉ ଥିଲା ତମ ଏନର୍ଜି, ସିରିୟସଲି ମୁଁ ରହିବେ କିଛି ଭୁଲ କଲି କି?
ନାଇଁ।
ଚଳିବ ତ? କିଛି ଖରାପ କରିନି dance?
ନାଇଁ।
Okay, thank you so much. ପୁରା ଝିଅମାନଙ୍କୁ ପୁରା ଟକ୍କର ଦେଲ ନା ଜୋରସେ। ପୁଅ ଭଲ ନା ଝିଅ ଭଲ? ଝିଅ ଭଲ। ହଁ, ସେଟା କହୁନ, ପୁଅ ଭଲ କାହିଁ? ଝିଅମାନେ ଆଗେ କହିଲେ କି ଆମେ ଭଲ ବୋଲି।
କ'ଣ ପାଇଁ ସେମାନେ ଆମକୁ ଟକ୍କର ଦେଇପାରିବେନି?
ଦେଇପାରିବେନି ବୋଲି କହିଲେ, କିନ୍ତୁ ମୁଁ ଜାଣିଛି କି ଝିଅମାନେ ସବୁବେଳେ ଭଲ ଡ୍ୟାନ୍ସ କରନ୍ତି। ତାଙ୍କ ତମକୁ କିଏ କହିଲା?
ଆମେ ବି କରିପାରିବୁ। ଆମକୁ ଆମ ମାମା ବାପା ବି କୁହନ୍ତି କି ତୁ ଯାହା କରୁ ସବୁଙ୍କଠୁ ଭଲ ହିଁ କରୁ।
ଓକେ, ଆକ୍ଚୁଆଲି ଝିଅ କରନ୍ତିନି କି ପୁଅ କରନ୍ତି, ନିଜେ ବି ତ ସେଲ୍ଫ କନଫିଡେନ୍ସ ଥିବା ଦରକାର କି ଆମେ ବି ଭଲ କରିପାରିବା, ଆମେ ନିଜେ ନିଜେ ହିଁ ଭଲ କରୁ। ସେଇଟା ତ ବହୁତ ହି ସୁନ୍ଦର। ତାହେଲେ କୋରିଓଗ୍ରାଫି ପୁରା ବହୁତ ଟାଇମ୍ ଲାଗିଥିବ, ମତେ ଲାଗୁଛି ମାସେ 2 ମାସ ଲାଗିଥିବ ବୋଧେ।
ନାଇଁ।
ଆଉ?
ବହୁତ ଅଳ୍ପ ଦିନରେ ହେଇଗଲା।
ଅଳ୍ପ ଦିନ ମାନେ କେତେ ଫିର୍ ବି?
3 ଦିନରେ।
3 ଦିନରେ। ସକାଳୁ ସକାଳୁ ଯୋଉ ଡଷ୍ଟବିନ୍ ନେବା ପାଇଁ ଆସିଛନ୍ତି, ସେମାନେ ବି ବଢ଼ିଆ ଗୀତ ବଜାଉଛନ୍ତି। ତା ଦେହରେ ନାଚିଛ? Thank you so much for this beautiful, amazing, double dhamaka wala performance.
ଚୋରି ଚୋରି ଚାନ୍ଦିନୀ କୁ ରାଜା ନନ୍ଦିନୀ ଆଲୋ ମେଘ ନନ୍ଦିନୀ, ତୋରି ପାଇଁ ମୋ ଛାତିରେ ବାଜିଲା ଟିନ୍ ଟିନ୍ ତାକ ଧିନକ ଧିନ୍ ତାକ ଧିନକ ଧିନ୍ ତାକ ଧିନକ ଧିନ୍ ତାକ ଧିନକ ଧିନ୍।
ଚୋରି ଚୋରି ପବନକୁ ପ୍ରେମ ବନ୍ଦିନୀ, ଓ ପ୍ରିୟଦର୍ଶିନୀ, ତୋରି ପାଇଁ ମୋ ଛାତିରେ ବାଜିଲା ଧିନ ଧିନ ତାକ ଧିନକ ଧିନ ତାକ ଧିନକ ଧିନ ତାକ ଧିନକ ଧିନ ତାକ ଧିନକ ଧିନ।
ତାହେଲେ ଟିଚର ଷ୍ଟୁଡେଣ୍ଟର ଡୁଓ ଆମ ଆଗରେ ଦେଖିବାକୁ ମିଳିଲା। ତାହେଲେ ସାର୍ କ'ଣ କହିବେ, ଆପଣ ଭଲ କଲେ ନା ଆପଣଙ୍କ ଷ୍ଟୁଡେଣ୍ଟ ଭଲ କଲେ? ଡିପ୍ଲୋମାଟିକ୍ ଆନ୍ସର।
ସେଇଟା ଆପଣ କହିବେ ନା।
ବହୁତ ହି ବଢ଼ିଆ ହେଇଛି। ମାନେ କୋଅର୍ଡିନେସନ କେମିତି କ'ଣ ଥିଲା?
ସାର୍ ଯେମିତି ଯେମିତି ବତାନ୍ତି ସେମିତି।
ସେମିତି ସେମିତି। ପ୍ରାକ୍ଟିସ୍?
3 ଡେଜ୍ରୁ ହେଉଥିଲା।
3 ଡେଜ୍ ତାହେଲେ।
ମୁଁ ଜମା ଟାଇମ୍ ଦେଇନି।
ଆପଣ ଟାଇମ୍ ଦେଇନାହାନ୍ତି?
ଗୋଟେ ଥର ଟାଇମ୍ ଦେଇକି ଯାହା ଶିଖା ହେଇଥିଲା, ଏଇଟା ପ୍ରାକ୍ଟିସ୍ ଗୋଟେ ଥର ହିଁ କରାହେଇଥିଲା। ଏଇ ଡୁଏଟ୍ଟା ତମ ସହିତ କରିବାର ଥିଲା।
ବହୁତ ବଢ଼ିଆ। ମୋ ସହିତ କରିବାର ଥିଲା? ଓକେ।
କାହିଁକିନା ଏଇଟା ଅଡିଏନ୍ସକୁ ଫରମାଇଶ ଥିଲା। ଥିଲା ନା ନାଇଁ ଅଡିଏନ୍ସ? ଦେଖନ୍ତୁ, ଅଡିଏନ୍ସ କହୁଛନ୍ତି, ଦେଖନ୍ତୁ, ମୁଁ ମିଛ କହୁଛି? ଦେଖନ୍ତୁ, ଅଡିଏନ୍ସ ବି କହୁଛନ୍ତି।
ଓକେ, ହଉ, କରିବା, ବଟ୍ ମୁଁ ଆପଣ ଶିଖିକି ସେ ଏତେ ବଢ଼ିଆ କଲେ, ମୁଁ ନ ଶିଖି ବହୁତ ମାଙ୍କଡ଼ାମି ଏଇଥିରେ କରିଦେବି କିନ୍ତୁ।
ନାଇଁ, ତମେ, ମୁଁ ଯେତିକି ଶୁଣିଛି ତମେ ବହୁତ ଭଲ ଡ୍ୟାନ୍ସର।
ଭାଇ, ଭାଇ।
ଡ୍ୟାନ୍ସର ସହିତ ଆହୁରି ନାଇଁ, ସତେ ଗଡ୍ସେ, ଆଉ ଯେତିକି ବି ଅଡିଏନ୍ସ ଏଠି ଶୁଣୁଛନ୍ତି, ସମସ୍ତେ ଏଇ ଶୋଟାକୁ ବହୁତ ଭଲ ଭାବରେ ଦେଖନ୍ତି।
ସାର୍, ପବନ ହେଲା। ସାର୍, ପବନ ହେଲା।
ଆଉ ସେଥିରେ ଯେମିତିକି ଆମର ଗୋଟେ ସବଜିରେ ଯେମିତି ନମକ ପଡ଼ିଲେ ଯେମିତି ବହୁତ ମାନେ ସବଜିଟା ବହୁତ ଭଲ ଲାଗେ, ତ ଏଇ ଶୋରେ ତମର ଆଙ୍କରିଂ।
ଆରେ, thank you sir, thank you, ବହୁତ ବହୁତ ଧନ୍ୟବାଦ।
ସତ ଆଉ ଭାବନାର ଯେବେ ମିଶିଥିଲା ଆଖିଠାର ଦେଖା ହେଲା ତୋ ସାଥେ, ହେଲା ତୋ ସାଥେ।
ଚାନ୍ଦ ଚାନ୍ଦିନୀର ଯେବେ ଗଢ଼ା ହେଲା ପ୍ରେମ ଘର ମନ ଦେଲି ମୁଁ ତତେ, ଦେଲି ମୁଁ ତତେ।
ମୁଁ ହେଲେ ମଲ୍ଲାର ମୟୂରୀ, ତୁ ମୋର, କେବେ କହରେ ଭିଜିବୁ।
ଭାବନାରେ ତୋର ଭିଜିବାର ବାର କେବେ ସତରେ ଆସିବୁ?
କହିବା ଆଗରୁ ବୁଝା ପଡ଼ିଗଲା ଏମିତି ଆମର ଏଇ ସଂଯୋଗ। ତୁ ଆସମାନି ପରିଟିଏ, ମୁଁ ଅନମନ ପାଗ। ତୁ ଅଦିନିଆ ମୌସୁମୀ, ମୁଁ ଅସର ମେଘ।
ମୁଁ ଆସମାନି ପରିଟିଏ, ତୁ ଆନମନା ପାଗ। ମୁଁ ଅଦିନିଆ ମୌସୁମୀ, ତୁ ଅସର ମେଘ।
ଏକ୍ସପ୍ରେସନ୍ସ ମାନେ କୋଅର୍ଡିନେସନ୍ ଆଉ ସବୁ ପୁରା ପରଫେକ୍ଟ ଥିଲା। ଗୋଟେ ଜିନିଷ ଟିକେ, ତମେ ସିନିୟର ବୋଧେ ତାଙ୍କ ଗ୍ରୁପ୍ର, ତାହେଲେ କେବେ କିଛି ପ୍ରୋବ୍ଲେମ୍ ହେଇନି କୋଅର୍ଡିନେଟ୍ କରିବାକୁ? ମାନେ ଏମାନେ ତ ବହୁତ ଜୁନିୟର ଅଛନ୍ତି।
ନାଇଁ, ହେଇଗଲାଣି 1 ଇୟର୍ ଖଣ୍ଡେ ତ।
ତ ତାଙ୍କ ସହିତ କୋଅର୍ଡିନେଟ୍ କରିବାକୁ କିଛି ଅସୁବିଧା ହୁଏନି କି ଏଇ ଜିନିଷଟା ଥିବ କି ଜୁନିୟର ହେଇଛନ୍ତି, କରିପାରିବେନି, ଆମେ ସିନିୟରକୁ ଆମ?
ନାଇଁ, ସେମିତି ନାଇଁ, ଏମାନେ ବି ବହୁତ ଭଲ ଡାନ୍ସ କରନ୍ତି।
ଆକ୍ଚୁଆଲି ମୁଁ ବି ସେଇଟା ନୋଟିସ୍ କଲି, ମାନେ ଫର୍ଷ୍ଟରେ ତାଙ୍କ ଡ୍ୟାନ୍ସରେ ମୋତେ ଆକ୍ଟିଂ ବି ଦେଖିବାକୁ ମିଳିଲା, ଡ୍ୟାନ୍ସ ବି ଦେଖିବାକୁ ମିଳିଲା, ସବୁ ପ୍ରକାର ଜିନିଷ ମୋତେ ଦେଖିବାକୁ ମିଳିଲା। ଡ୍ରାମାଟା କରିବାକୁ କିଏ କହିଥିଲେ?
ସାର୍।
ସାର୍ ସଜେଷ୍ଟ କରିଥିଲେ ନା? ମୁଁ ଜାଣିଥିଲି ସାର୍। ତାହେଲେ ତମେ ଯେଉଁ ଫ୍ଲାୱାରଟା ଦେଲ, ସେ ବୁଲିକି ରାଗିକି ଗଲେ। ଚାପୁଡ଼ା ଖାଇଛ ନା ଖାଇନ? ଖାଇନ ତ? ହଁ।
ମୁଁ ମ୍ୟାମ୍।
ଆଚ୍ଛା, ସେ ସିଏ ଏ ଭାଇ, ମୋତେ ସେ ଏକା ଦି ଜଣ ଟିକେ ଟିକେ ଦେଖାଇଲେ। ମୁଁ ତାକୁ ପଚାରି, ସେ ସେତେବେଳେ କହୁଛି ନାଇଁ, ମୁଁ ନୁହଁ, ମୁଁ ନୁହଁ। ତାହେଲେ ତମେ? ହଁ, ଆଉ ସିଏ ବି କିଛି କହୁନାହାନ୍ତି, ମୋତେ ଲାଗିଲା ସିଏ ବୋଲି।
ମୁଁ କେମିତି ଜାଣିଲି? ସେ କହୁନି।
ଆଉ ସେ କହୁନି, ସେ କଥା କହିବା କଥା ନା। ଆଉ ଏବେ ଯାଇକି ଭଲସେ ପଛରେ କ୍ଲାସ୍ ନେବ। ଓକେ, ଡନ୍, ପକ୍କା। ତାହେଲେ ତମେ ଯୋଉ ଡ୍ୟାନ୍ସ କଲ, କେତେ ଟାଇମ୍ ଲାଗିଲା ଶିଖିବା ପାଇଁ?
3 ଦିନ।
ଯେହେତୁ ତମେ ସିନିୟର, ପଢ଼ା ସହିତ ମ୍ୟାନେଜ୍ କେମିତି କ'ଣ କର?
ଡାନ୍ସ ଗୋଟେ ପ୍ୟାସନ୍ ଟାଇପ୍ର ନିଏ, ଆଉ ଯେଉଁଥିରେ ପ୍ୟାସନ୍ ଥାଏ ସେଥିରେ ଇକ୍ୱାଲି ଏକ୍ଜାକ୍ଟଲି, ଆଉ ସେତିକି ଜଲ୍ଦି ଶିଖି ହୁଏ।
Dedication ବି ଥାଏ।
ଆଉ ସେଇଟାକୁ ଆଜ୍ ଅ ପ୍ରାକ୍ଟିସ୍ ନେବା କଥା ନୁହଁ, ଆଜ୍ ଅ ତୁମେ ଯେତେବେଳେ କରୁଛ 100% ଦେଇକି କରିବା କଥା।
ଟାଇମ୍ ହେଇଗଲାଣି ଶୋକୁ ୱାଇଣ୍ଡ ଅପ୍ କରିବାର, ବଟ୍ ୱାଇଣ୍ଡ ଅପ୍ ପୂର୍ବରୁ ମୁଁ ନିଶ୍ଚୟ ସାର୍ଙ୍କୁ ଆଣ୍ଡ ବାକି ଡ୍ୟାନ୍ସର୍ସ ମାନଙ୍କୁ ଇନଭାଇଟ୍ କରିବି। ସାର୍, ପ୍ଲିଜ୍ ଡ୍ୟାନ୍ସର୍ସ ମାନଙ୍କୁ ନେଇକି ଆସିଯାନ୍ତୁ ଜଲ୍ଦି। ସାର୍ ପ୍ଲିଜ୍। ତାହେଲେ ନେଇଯିବି ନା ଦେବି? ଦେଇଦେବି ନା? ଓକେ, ତାହେଲେ ଗିଫ୍ଟଟା ପକ୍କା, because ତାଙ୍କ performance, hard work does pays off. ଆଜିର ଏପିସୋଡ଼ ଯେମିତି କ୍ରିଏଟିଭିଟିରେ ଭର୍ତ୍ତି ହେଇକି ଥିଲା, ସେମିତି ଆହୁରି ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଏପିସୋଡ଼ ମୁଁ ନେଇକି ଆସିବି। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼ରେ। ସେବେ ଯାଏ don't forget to watch Tarang Music.